ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକରେ ଆଜି ମାରାଥନ କାର୍ଯ୍ୟକ୍ରମ। ଆଜି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। କଟକରେ ରାଷ୍ଟ୍ରପତିଙ୍କ ଦିନ ତମାମ କାର୍ଯ୍ୟକ୍ରମ ରହିଛି। କଟକ ଚଣ୍ଡୀ ମନ୍ଦିରରେ ପ୍ରାୟ 15 ମିନିଟ୍ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତି ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ସେଠାରୁ ମଧୁବାବୁଙ୍କ ଘର ପରିଦର୍ଶନରେ ଯିବେ। ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନ ଓ ନେତାଜୀ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। 10:45ରେ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରେ ଜଷ୍ଟିସ୍ ସଂଗ୍ରହାଳୟ ବୁଲି ଓଡ଼ିଶା ହାଇକୋର୍ଟ ଜଜ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିବେ। ପରେ 2:50ରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନ 4:15ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଠାରୁ ସନ୍ଧ୍ୟା 6:30ରେ କାର୍ଯ୍ୟକ୍ରମ ସାରି ପୁଣି ରାଜଭବନ ଅଭିମୁଖେ ଫେରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ଅନୁରୋଧ କ୍ରମେ କଟକସ୍ଥିତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ରାଜସ୍ୱ ବିଭାଗ କମିଶନର ଘୋଷଣା କରିଛନ୍ତି। ତ ଅଧିକ ସୂଚନା ପାଇଁ ରାଜଭବନ ସମ୍ମୁଖରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଅଭିମୁଖେ ବାହାରିବେ? ରାଜଭବନରୁ କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ସୁପ୍ରିୟା, ଯଦି ଦେଖିବା ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ ସିଡ୍ୟୁଲ୍ ଥିଲା ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ, ଇଏ 8ଟାରୁ ଥିଲା ଯେ 8ଟାରୁ ରାଜଭବନ ଛାଡ଼ିବେ ଏବଂ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକ ଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଇଏ ସିଡ୍ୟୁଲ୍ ସାମାନ୍ୟ ପରିବର୍ତ୍ତନ ହେଇଛି। ରାଷ୍ଟ୍ରପତିଙ୍କର ଇଏ ଯେଉଁ ଆକାଶ ମାର୍ଗରେ ଯିବା ବା ଗସ୍ତ କରିବାର କଟକ ଥିଲା, ତାହା ବଦଳିଛି ଏବଂ ସଡ଼କ ପଥରେ ରାଷ୍ଟ୍ରପତି ଯିବେ। ଅର୍ଥାତ୍ ରାଜଭବନରୁ ଇଏ ବାହାରିବା ସାମାନ୍ୟ ବିଳମ୍ବ ହୋଇପାରେ, କାରଣ ଯାହା ଆମେ ବର୍ତ୍ତମାନ ଦେଖୁଛନ୍ତି 8ଟା ବାଜି ସାରିଛି, କିନ୍ତୁ ରାଷ୍ଟ୍ରପତି ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ରାଷ୍ଟ୍ରପତି ଏଠୁ ଏଜି ଛକ ଯିବେ, ଏଜି ଛକରୁ ଆଚାର୍ଯ୍ୟ ବିହାର ଦେଇ ଯେଉଁ ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥରେ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠି ଯେଉଁଭଳି କାର୍ଯ୍ୟକ୍ରମ ଯାହା ନିର୍ଦ୍ଧାରିତ ସିଡ୍ୟୁଲ୍ ଅଛି, ଯେଉଁ ଯେଉଁ ସ୍ଥାନକୁ ଯିବେ, ଯେମିତି ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯିବେ, କଟକ ଚଣ୍ଡୀ ମନ୍ଦିର ମଧ୍ୟ ଗସ୍ତ କରିବେ, ଦର୍ଶନ କରିବେ, ସେଠି ପାଖାପାଖି 15 ମିନିଟ୍ ରହିବେ। ତେଣୁ ଇଏ ନିଶ୍ଚିତ ଭାବରେ ସାମାନ୍ୟ ବିଳମ୍ବ ହୋଇଛି ରାଷ୍ଟ୍ରପତିଙ୍କର ଗସ୍ତ। ଯଦି କହିବା ରାଜଭବନରୁ ରାଷ୍ଟ୍ରପତିଙ୍କ ଗସ୍ତ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ଯେଉଁ କାର୍ଯ୍ୟକ୍ରମ କଟକରେ ରହିଛି, ଚଣ୍ଡୀ ମନ୍ଦିର ପହଞ୍ଚିବେ। ଯେହେତୁ ଇଏ ଆକାଶ ମାର୍ଗରେ ଯିବାର ଯେଉଁ ସିଡ୍ୟୁଲ୍ ଥିଲା ତାକୁ ବଦଳା ଯାଇଛି, ସେଇଥିପାଇଁ ଇଏ ସାମାନ୍ୟ ବିଳମ୍ବ ହୋଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ସାରିଛି ରାଜଭବନରେ ଏବଂ ଆଉ ଅପେକ୍ଷା କରାଯାଉଛି ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ଏବଂ କଟକ ଅଭିମୁଖେ ଗସ୍ତ କରିବ। ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ପ୍ରଥମେ ଚଣ୍ଡୀ ମନ୍ଦିର ପହଞ୍ଚିବେ ଏବଂ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ ଏବଂ ମାଙ୍କ ଦର୍ଶନ କରିବା ପରେ ସେଠୁ ସେ ମଧୁସୂଦନ ଦାସଙ୍କ ଯେଉଁ ଘର ଅଛି ସେଠାକୁ ପହଞ୍ଚିବେ, ସେଠି ତାଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରିବେ, ତାଙ୍କୁ ଜଣେଇବେ ଏବଂ ସେଠୁ ଯିବେ। ତାପରେ ମଧୁବାବୁଙ୍କ ଘରୁ ତାପରେ ପୁଣି ଯିବେ ନେତାଜୀ ସୁଭାଷ ବୋଷଙ୍କ ଯେଉଁ ଜନ୍ମସ୍ଥଳୀ ଅଛି ସେଠାକୁ ଯିବେ। ସେଠାରେ ପହଞ୍ଚିବା ପରେ ସେଠି କିଛି ସମୟ ରହିବେ ଏବଂ ଯେଉଁ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅଛି ସେଠାରେ 10:15ରୁ 10:35 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ରାଷ୍ଟ୍ରପତି ପୁଣି ବାହାରି ଯିବେ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ। ଏବଂ ଇଣ୍ଡୋର ଷ୍ଟାଡିୟମରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମଧ୍ୟ ଯୋଗ ଦେବେ। କିନ୍ତୁ ଏଠୁ ଯଦି ଆମେ ଦେଖିବା ରାଜଭବନରୁ ଯେଉଁ ଚିତ୍ର, ବର୍ତ୍ତମାନ ସୁଦ୍ଧା କାରକେଡ୍ ପହଞ୍ଚିଛି। ହୁଏତ ଅପେକ୍ଷା କରାଯାଉଛି ଯେ ଆଉ କିଛି ସମୟ ପରେ ଏଠୁ କାରକେଡ୍ ବାହାରିବ ଏବଂ ରାଷ୍ଟ୍ରପତି ତାଙ୍କର ଗସ୍ତ କଟକ ଅଭିମୁଖେ କରିବେ। କାରଣ ଆଜି ଦିନ ତମାମ କଟକରେ ଅନେକ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି, ଯେମିତି ଏସ୍ସିବି ମେଡିକାଲ କଲେଜର ଯେଉଁ ବାର୍ଷିକ ଉତ୍ସବ ଅଛି ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ବର୍ତ୍ତମାନ ଜାତୀୟ ରାଜପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ସଡ଼କ ପଥରେ ଯିବାର ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ତେଣୁ ସେ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯଦି ଭୁବନେଶ୍ୱରରେ 36 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସୁପ୍ରିୟା, ଏବଂ କଟକରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଯାହା ସୂଚନା ମିଳିଛି ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ। ତେଣୁ ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା
ଆକାଶ ମାର୍ଗରେ ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ହଠାତ୍ ଏଭଳି ପରିବର୍ତ୍ତନ କରାଯାଇଛି, ସଡ଼କ ପଥରେ ଯିବେ, ତ ୟାକୁ ନେଇ କ'ଣ ସୁରକ୍ଷା ବ୍ୟବସ୍ଥା ସଡ଼କ ପଥରେ ଆପଣ ଦେଖୁଛନ୍ତି?
ସଡ଼କ ପଥରେ ଯଦି ସୁରକ୍ଷା ବ୍ୟବସ୍ଥା ସୁପ୍ରିୟା କହିବା, ଏଠୁ ରାଜଭବନରୁ ଆମେ ଦେଖୁଛୁ ଯେ ଏଜି ଛକ ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଜିରୁ ଆଚାର୍ଯ୍ୟ ବିହାର ଛକକୁ ଯେଉଁ ରାସ୍ତା ଅଛି, ସଚିବାଳୟ ମାର୍ଗ ଅଛି, ସଚିବାଳୟ ମାର୍ଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠୁ ରାଷ୍ଟ୍ରପତି ଜାତୀୟ ରାଜପଥରେ ଯିବେ, ଯେଉଁ ଏନ୍ଏଚ୍ ଅଛି ଏନ୍ଏଚ୍ରେ ଯିବେ। ଏନ୍ଏଚ୍ରେ ମଧ୍ୟ କଡ଼ାକଡ଼ି କରାଯାଇଛି, ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ 36 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କେବଳ ଭୁବନେଶ୍ୱରରେ, କଟକରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେଣୁ ଇଏ ସମସ୍ତ ଫୋର୍ସ କିଭଳି ରାଷ୍ଟ୍ରପତିଙ୍କ ଗସ୍ତ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବ, ସୁବିଧାରେ ରାଷ୍ଟ୍ରପତି ଯାଇପାରିବେ ବିନା ବାଧାବିଘ୍ନରେ, କାରଣ ଏନ୍ଏଚ୍ରେ ଯିବେ ବର୍ତ୍ତମାନ। ତେଣୁ ଏନ୍ଏଚ୍ରେ ଗାଡ଼ି ମଟରକୁ କିଭଳି ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କୌଣସି ବାଧା ନ ଉପୁଜେ, ରାଷ୍ଟ୍ରପତି ସୁବିଧାରେ ପହଞ୍ଚିବେ କଟକରେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଆଉ କିଛି ସମୟ ବିଳମ୍ବ ହୋଇପାରେ, କାରଣ ଯେଉଁଭଳି ଭାବରେ 8ଟାରୁ
ସୁରକ୍ଷା ବ୍ୟବସ୍ଥା ପ୍ରୋଟୋକଲ ଅନୁସାରେ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ପରେ ବାହାରି ପାରନ୍ତି ରାଷ୍ଟ୍ରପତି, କାରକେଡ୍ ପ୍ରସ୍ତୁତ ହୋଇ ରହିଛି। ଖବର ଉପରେ ନଜର ରଖିଥାନ୍ତୁ କପିଳେନ୍ଦ୍ର, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।